ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 17 ଫେବୃଆରୀ 2019 ଆଉ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସବୁ କ୍ୱେଶ୍ଚନ୍ ମୁଁ MCQ form ନେଇଛି। ତା ସହିତ କ୍ୱେଶ୍ଚନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଦେଶର ନାଗରିକ ଭାବରେ କ'ଣ ସବୁ ଘଟଣା ଘଟୁଛି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଚ୍ୟାନେଲ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଏ ସହିତ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ ଇଜି କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର ଦେବାକୁ ଚେଷ୍ଟା କରିବି। So let's start the video. ପ୍ରଥମ ପ୍ରଶ୍ନ ହେଲା, the Government of India, Government of Himachal Pradesh and the World Bank sign a dash million dollar loan agreement on 15 February 2019. Bharat ସରକାର, ହିମାଚଳ ପ୍ରଦେଶ ସରକାର ଏବଂ ବିଶ୍ୱ ବ୍ୟାଙ୍କ 15 ଫେବୃଆରୀ 2019ରେ କେତେ ମିଲିୟନ ଡଲାରର ଋଣର ଯେଉଁ ରହିଛି ବୁଝାମଣାପତ୍ରରେ ହସ୍ତାକ୍ଷର କଲେ? ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ କ'ଣ right answer option A, 40 million ଡଲାରର ଲୋନ୍ ଏଗ୍ରିମେଣ୍ଟରେ ସାଇନ୍ କଲେ ଭାରତ ସରକାର, ହିମାଚଳ ପ୍ରଦେଶ ସରକାର ଏବଂ ୱାର୍ଲଡ ବ୍ୟାଙ୍କ ବା ବିଶ୍ୱ ବ୍ୟାଙ୍କ। ଯେଉଁ ଲୋନ୍ ଏଗ୍ରିମେଣ୍ଟଟି ସାଇନ୍ କରାଗଲା, କ'ଣ ପାଇଁ କରାଗଲା ନା ଯେଉଁ ଗ୍ରେଟର ସିମଲା କ୍ଷେତ୍ର ଅଛି, ସେଠି ନାଗରିକମାନଙ୍କୁ ସ୍ୱଚ୍ଛ ଏବଂ ବିଶ୍ୱସନୀୟ ପାନୀୟ ଜଳ ଯୋଗାଇ ଦେବା ପାଇଁ ସାହାଯ୍ୟ କରିବା ପାଇଁ ଏହି ଏଗ୍ରିମେଣ୍ଟଟି ସାଇନ୍ କରାଗଲା। ଏହାଦ୍ୱାରା ସେମାନେ ଯେଉଁ ଗ୍ରେଟର ସିମଲା ଏରିଆରେ ଯେତେ ସବୁ ଘର ଅଛନ୍ତି, ଯେତେ ହାଉସ୍ ହୋଲ୍ଡ ଅଛନ୍ତି, ସେମାନଙ୍କର ଘରୁ ଯେତେ ମଇଳା ପାଣି ବାହାରୁଛି ତାକୁ ସେମାନେ କଲେକ୍ସନ୍ କରିବେ। ଟୋଟାଲ୍ କଲେକ୍ସନ୍ କରିକି ତାକୁ ପୁଣି ଆଉଥରେ ରିସାଇକ୍ଲିଂ କରିବେ। ରିସାଇକ୍ଲିଂ କରିକି ବ୍ୟବହାର ଉପଯୋଗୀ କରିବାକୁ ଚେଷ୍ଟା କରିବେ। ହିମାଚଳ ପ୍ରଦେଶର ଲୋକ ସଂଖ୍ୟା ହେଉଛି 6 କୋଟି 86 ଲକ୍ଷ ପ୍ଲସ୍, ମାନେ 6 କୋଟି 86 ଲକ୍ଷରୁ ଅଧିକ ରହିଛନ୍ତି ଲୋକ ସଂଖ୍ୟା ହିମାଚଳ ପ୍ରଦେଶରେ। ତା ସହିତ ତାଙ୍କର ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ଜୟରାମ ଠାକୁର। ଦ୍ୱିତୀୟ ପ୍ରଶ୍ନ ହେଉଛି, which municipal corporation won the first prize of Swachhata Excellence Award 2018? ତ ନିମ୍ନଲିଖିତ କେଉଁ ନଗର ନିଗମ ସ୍ୱଚ୍ଛତା ଉତ୍କୃଷ୍ଟତା ପୁରସ୍କାର 2019ରେ ପ୍ରଥମ ପୁରସ୍କାର ଜିତିଲା? ତ ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ରାୟଗଡ଼। ରାୟଗଡ଼ ଯେଉଁ ସ୍ୱଚ୍ଛତା ଉତ୍କୃଷ୍ଟତା ପୁରସ୍କାର ଦିଆଗଲା 2019 ପାଇଁ, ସେଥିରେ ନମ୍ବର 1ରେ ରହିଲା ଏବଂ ତାକୁ ପ୍ରଥମ ପୁରସ୍କାର ମିଳିଲା। ଦ୍ୱିତୀୟରେ ଆପଣଙ୍କର ରହିଲା ଅମ୍ବିକାପୁର ଏବଂ ତୃତୀୟ ରହିଲା କୁମ୍ଭକୋଣମ। ତ ଆଉଥରେ ନେମ୍କୁ ରିପିଟ୍ କରିଦେଉଛି, ରାୟଗଡ଼ ରହିଲା ପ୍ରଥମ ପୋଜିସନରେ ସ୍ୱଚ୍ଛତା ଏକ୍ସେଲେନ୍ସ ଆୱାର୍ଡ଼ 2019ରେ ରାୟଗଡ଼ ପ୍ରଥମ ପୋଜିସନରେ, ସେକେଣ୍ଡ ପୋଜିସନରେ ରହିଲା ଅମ୍ବିକାପୁର, ତୃତୀୟ ପୋଜିସନରେ ରହିଲା କୁମ୍ଭକୋଣମ। 3 ନମ୍ବର ପ୍ରଶ୍ନ ହେଉଛି, the e tourist visa which was introduced in September 2014 with 46 countries has now been made applicable to dash countries. ଯେଉଁ ଇ ପର୍ଯ୍ୟଟକ ଭିଜା ଯାହାକୁ ସେପ୍ଟେମ୍ବର 2014ରେ 46ଟି ଦେଶ ପାଇଁ ଲାଗୁ କରାଯାଇଥିଲା, ଏବେ ତାକୁ କେତୋଟି ଦେଶ ପାଇଁ ଲାଗୁ କରିଦିଆଗଲା? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, 166 ବା 166 କଣ୍ଟ୍ରିଜ୍ ପାଇଁ ଲାଗୁ କରିଦିଆଗଲା ଇ ଟୁରିଷ୍ଟ ଭିଜା। ଏହି ଇ ପର୍ଯ୍ୟଟକ ଭିଜା ମାଧ୍ୟମରେ ବର୍ତ୍ତମାନ ଭାରତର ଯେଉଁ ରହିଛି ଭୁବନେଶ୍ୱର ଏୟାରପୋର୍ଟ, ତା ସହିତ ପୋର୍ଟ ବ୍ଲେୟର ଏୟାରପୋର୍ଟ ମାଧ୍ୟମରେ ମଧ୍ୟ ପ୍ରବେଶ କରିପାରିବେ। ତା ସହିତ ଆଗରୁ ଯେଉଁ ନିୟମ ଥିଲା, ଇ ପର୍ଯ୍ୟଟକ ଭିଜା ମାଧ୍ୟମରେ ବିଭିନ୍ନ ପ୍ରକାର ନିୟମ ଯୋଡ଼ାଯାଇକି ତା ସହିତ ଗୋଟେ ବର୍ଷ ପାଇଁ ରହିବାର ସୁବିଧା ମଧ୍ୟ କରାଯାଇଛି। ମାନେ ଇ ଟୁରିଷ୍ଟ ଭିଜା ମାଧ୍ୟମରେ ଯଦି ବାହାର କୌଣସି ଦେଶର କେଉଁ ବ୍ୟକ୍ତି ଆସୁଛି, ତ ଗୋଟେ ବର୍ଷ ସେ ରହିପାରିବେ। ବିଭିନ୍ନ ପ୍ରକାର ସର୍ତ୍ତ ସେଥିପାଇଁ ରହିଛି, ସେ ସର୍ତ୍ତ ଅନୁସାରେ ସେ ଗୋଟେ ବର୍ଷ ରହିପାରିବେ ଭାରତରେ। ଆଉ ଯେମିତି ମୁଁ ଆପଣଙ୍କୁ କହିଲି, ଭୁବନେଶ୍ୱର ଆଉ ପୋର୍ଟ ବ୍ଲେୟର ଏୟାରପୋର୍ଟ ମାଧ୍ୟମରେ ଦେଇ ପ୍ରବେଶ ମଧ୍ୟ କରିପାରିବ। 4 ନମ୍ବର ପ୍ରଶ୍ନ ହେଉଛି, the President of India will present the Tagore Award for Cultural Harmony on 18 February 2019. The Tagore Award was instituted in the year. ଭାରତର ରାଷ୍ଟ୍ରପତି 18 ଫେବୃଆରୀ 2019ରେ ସାଂସ୍କୃତିକ ସଦ୍ଭାବନା ପାଇଁ ଟାଗୋର ପୁରସ୍କାର ପ୍ରଦାନ କରିବେ। ତ ଭାରତ ସରକାରଙ୍କ ଦ୍ୱାରା ଟାଗୋର ପୁରସ୍କାର କେବେ ପ୍ରତିଷ୍ଠା କରାଯାଇଥିଲା? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, 2012। 2012 ମସିହାରେ ଭାରତ ସରକାରଙ୍କ ଦ୍ୱାରା ଟାଗୋର ପୁରସ୍କାର ପ୍ରତିଷ୍ଠା କରାଯାଇଥିଲା। ରାଜକୁମାର ସିଙ୍ଗାଜିତ ସିଂହ ଛାୟାନାଥ ଗୋଟେ ଅର୍ଗାନାଇଜେସନ୍, ତାଙ୍କର ଗୋଟେ ସାଂସ୍କୃତିକ ସଂଗଠନ ଅଛି ଛାୟାନାଥ ସେ ସଂଗଠନ ନାଁ, ତା ସହିତ ଶ୍ରୀରାମ ସୁତାର ବାଞ୍ଜି, ଏଇ ଦୁଇ ଜଣଙ୍କୁ 2014, 2015, 2016 ପାଇଁ ଟାଗୋର ଆୱାର୍ଡ଼ ସହିତ ସମ୍ମାନିତ କରାଯିବ। ଏଇ ଯେଉଁ ଟାଗୋର ଆୱାର୍ଡ଼ ପ୍ରତିଷ୍ଠା କରାଯାଇଛି 2012 ଭାରତ ସରକାରଙ୍କ ଦ୍ୱାରା, ଏଥିରେ କେତେ ଟଙ୍କା କ୍ୟାସ୍ ପ୍ରାଇଜ୍ ପ୍ରଦାନ କରିଥାଏ? 1 କୋଟି ଟଙ୍କା କ୍ୟାସ୍ ପ୍ରାଇଜ୍ ପ୍ରଦାନ କରାଯାଇଥାଏ। ତା ସହିତ ଏଥିରେ ଯେମିତି ଆଉଥରେ ରିପିଟ୍ କରିଦେଉଛି, ତାଙ୍କ ନାଁ ରାମକୁମାର ସିଙ୍ଗାଜିତ ସିଂ, ଯିଏକି ଛାୟାନାଥ ଗୋଟେ ସାଂସ୍କୃତିକ ସଂଗଠନ ଅଟେ ବାଂଲାଦେଶର, ତା ସହିତ ଶ୍ରୀରାମ ସୁତାର ବାଞ୍ଜି, ଏଇ ଦୁଇ ଜଣଙ୍କୁ 2014, 15, 16 ପାଇଁ ପୁରସ୍କାର ପ୍ରଦାନ କରାଯିବ ଟାଗୋର ଆୱାର୍ଡ଼ ସହିତ। 5 ନମ୍ବର କ୍ୱେଶ୍ଚନ୍ ହେଉଛି, as per the World Employment and Social Outlook Trends 2019, the global unemployment levels fell 1 percentile to a steady dash percent in 2018. ମାନେ World Employment and Social Outlook Trends 2019, ଯିଏକି ରିପୋର୍ଟ କିଏ ବାହାର କରିଛି? ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍, ଯେଉଁ ଆନ୍ତରାଷ୍ଟ୍ରୀୟ ଶ୍ରମ ସଂଗଠନ ରହିଛି, ମାନେ ତାର ଦ୍ୱାରା ଏଇ ରିପୋର୍ଟଟି ବାହାର କରାଯାଇଛି ଗ୍ଲୋବାଲ ଅନଏମ୍ପ୍ଲୟମେଣ୍ଟ ଲେଭେଲ୍ ଉପରେ। ଗ୍ଲୋବାଲ ଅନଏମ୍ପ୍ଲୟମେଣ୍ଟ ଲେଭେଲ୍ ମାନେ କ'ଣ ନା ବୈଶ୍ୱିକ ବେରୋଜଗାରୀର ସ୍ତର। ସେ କହୁଛି କେତେ ପରସେଣ୍ଟ କମିଯାଇଛି 2018ରେ, କମିକି ସେଇ ପରସେଣ୍ଟରେ ସେ ସ୍ଥିର ଅଛି। ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, 5%, ମାନେ 5%କୁ କମିକି ସେଥିରେ ସେ ସ୍ଥିର ଅଛି ବିଶ୍ୱ ବେରୋଜଗାରୀର ସ୍ତର। ଏହି ରିପୋର୍ଟ ଅନୁସାରେ 2017ରେ ଥିଲା 6% ବେରୋଜଗାରୀ ସ୍ତର, ବିଶ୍ୱ ସ୍ତରରେ ବେରୋଜଗାରୀ ସ୍ତର ଥିଲା 6%। ବର୍ତ୍ତମାନ 2018ରେ ତାକୁ 1% କମିକି 5% ହେଇଯାଇଛି ବେରୋଜଗାରୀ ସ୍ତର।
ଏଠି ଆଉ ଗୋଟେ ରିପୋର୍ଟ ମଧ୍ୟ ସେ କହିଛନ୍ତି, ଯେଉଁଟାକି 15ରୁ 24 ବର୍ଷର ଯେଉଁ ଯୁବକ ରହିଛନ୍ତି, ତାଙ୍କର ବେରୋଜଗାର ସ୍ତର ଯେଉଁ ଥିଲା, ବିଶ୍ୱରେ ବେରୋଜଗାର ସ୍ତର 11.8% ଥିଲା। 6 ନମ୍ବର ପ୍ରଶ୍ନ ହେଲା, who was appointed as the new chairman of the Central Board of Direct Taxes, CBDT, on 15 February 2019? 15 ଫେବୃଆରୀ 2019ରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ର କିଏ ନୂଆ ଅଧ୍ୟକ୍ଷ ଭାବରେ ନିଯୁକ୍ତ ହେଲେ ବା କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ପ୍ରମୋଦ କୁମାର ମୋଦି। ପ୍ରମୋଦ କୁମାର ମୋଦିଙ୍କୁ ସିବିଡିଟି ଯେଉଁ ରହିଛି, Central Board of Direct Taxes ବା ତାକୁ କୁହାଯାଇଥାଏ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଗଲା ସରକାରଙ୍କ ତରଫରୁ। ଏ ଯେଉଁ ଆପଣଙ୍କର ରହିଲା Central Board of Direct Taxes, ଇଏ ହେଉଛି ଆପଣଙ୍କର ଗୋଟେ ଆପେକ୍ସ ପଲିସି ମେକିଂ ବଡି। ମାନେ ଆପେକ୍ସ ମାନେ କ'ଣ ନା ଯେଉଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରହିଛି, ତା ପାଇଁ ପଲିସି ମେକ୍ କରିଥାଏ ବା କେମିତି କ'ଣ ଆପଣଙ୍କର ପଲିସି ରହିବା ଦରକାର ସେଇଟା ଆସିଥାଏ। ଇଏ ଆପଣଙ୍କର ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଣ୍ଡରରେ ଆସୁଛି Central Board of Direct Taxes। Pramod Kumar Modi, ଯିଏକି ବର୍ତ୍ତମାନ ସେଇ ସିବିଡିଟିରେ କାର୍ଯ୍ୟ କରୁଥିଲେ ଆଜ୍ it's member, ମାନେ ତାର ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲେ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟରେ, ମାନେ ପ୍ରଶାସନିକ ବିଭାଗରେ ତାର କାର୍ଯ୍ୟ କରୁଥିଲେ ସିବିଡିଟିର। ତା ସହିତ ସେ 1981 ବ୍ୟାଚ୍ର ଆଇଆର୍ଏସ୍ ଅଫିସର ଅଟନ୍ତି, ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସ୍ ଅଫିସର ଅଟନ୍ତି ପ୍ରମୋଦ କୁମାର ମୋଦି। ସେ ବର୍ତ୍ତମାନ ସେଇ ସିବିଡିଟିରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରିଦିଆଗଲା। ସୁଶୀଲ ଚନ୍ଦ୍ରଙ୍କୁ ଯେତେବେଳେ ଅନ୍ୟ ଡିପାର୍ଟମେଣ୍ଟରେ ତାଙ୍କୁ ନିଯୁକ୍ତ କରିଦିଆଗଲା, ସେ ପୋଷ୍ଟଟା ଭ୍ୟାକେଣ୍ଟ ଥିଲା, ତ ତାଙ୍କୁ ନିଯୁକ୍ତ କରିଦିଆଗଲା as the chairman of the CBDT। Sushil Chandra ଆଗରୁ ଥିଲେ ସିବିଡିଟିର ଚେୟାରମ୍ୟାନ୍, ତ ତାଙ୍କୁ ଯେତେବେଳେ ନିଯୁକ୍ତ କରିଦିଆଗଲା ଆଜ୍ ଦ ଇଲେକ୍ସନ୍ କମିଶନର ଫେବୃଆରୀ 2019ରେ, ତ ସେ ପୋଷ୍ଟଟି ଭ୍ୟାକେଣ୍ଟ ଥିଲା, ତ ସେଠି ତାଙ୍କୁ ନିଯୁକ୍ତ କରିଦିଆଗଲା ପ୍ରମୋଦ କୁମାର ମୋଦିଙ୍କୁ as the chairman of the CBDT। 7 number ପ୍ରଶ୍ନ ହେଲା, the Government of India increase the MSP, MSP means minimum support price, of sugar by ₹2 per kg to dash rupees per kg in February 2019. Bharat ସରକାର ଯେଉଁ ଚିନିର ନ୍ୟୁନତମ ବିକ୍ରି ମୂଲ୍ୟ ବା ସର୍ବନିମ୍ନ ବିକ୍ରି ମୂଲ୍ୟ ଯେଉଁ ରହିଛି ଏମ୍ଏସ୍ପି, ତାକୁ ଫେବୃଆରୀ 2019ରେ ପ୍ରତି କେଜି ପିଛା 2 ଟଙ୍କା ଲେଖା ବଢ଼େଇକି ପ୍ରତି କେଜିକୁ ସମ୍ପୂର୍ଣ୍ଣ କେତେ ଟଙ୍କା କରିଦେଲେ? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, 31 ଟଙ୍କା। ଆଗରୁ ଥିଲା ଆପଣଙ୍କର 29 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ ଚିନିର ପର କେଜି ଥିଲା 29 ଟଙ୍କା, ତ ତାକୁ 2 ଟଙ୍କା ଲେଖା ବଢ଼େଇକି କେନ୍ଦ୍ର ସରକାର 31 ଟଙ୍କା କରିଦେଲେ ପର କେଜି ଚିନିର ମିନିମମ୍ ସପୋର୍ଟ ପ୍ରାଇସ୍। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଷ୍ଟେପ୍ଟି ନିଆଗଲା ଦ୍ୱାରା କ'ଣ ହେବ ନା ଯେଉଁ ମିଲ୍ସ ମାନେ ରହିଛନ୍ତି, ଚିନି କଳ ମାନେ ଯେଉଁ ରହିଛନ୍ତି, ସେମାନେ କ'ଣ କରିପାରିବେ ନା ଯେଉଁ ସୁଗାର କେନ୍ ଯେଉଁମାନେ ଆଣି ଯୋଗାଇ ଦେଉଛନ୍ତି ବା ଯେଉଁ ଚାଷୀମାନେ ଆଖୁ ଆଣି ଯୋଗାଇ ଦେଉଛନ୍ତି ଚିନି କରିବା ପାଇଁ, ତାଙ୍କୁ ଠିକ୍ ଟାଇମ୍ରେ ପେମେଣ୍ଟ ଦେଇପାରିବେ। ଏମ୍ଏସ୍ପି ବା ମିନିମମ୍ ସପୋର୍ଟ ପ୍ରାଇସ୍ ହେଉଛି ଗୋଟେ ଏମିତି ପ୍ରାଇସ୍ ଯାହା ତଳେ ବା ମନେ କରନ୍ତୁ 31 ଟଙ୍କା ପର କେଜି ସ୍ଥିର କରିଦିଆଗଲା, ତ ତା ତଳ ରେଟ୍ ବା ତାଠୁ କମ୍ ରେଟ୍ରେ ମିଲ୍ ମାନେ ଯେଉଁ ରହିଛନ୍ତି, ଚିନି କଳ ମାନେ ରହିଛନ୍ତି, ସେମାନେ କୌଣସି ବିସ୍କୁଟ୍ ଯେଉଁ ତିଆରି କରୁଛନ୍ତି ତାକୁ ବିକ୍ରି କରିପାରିବେନି ବା ଯେଉଁ ବଲ୍କ ରେଟ୍ରେ ଯେଉଁମାନେ ଚାହୁଁଛନ୍ତି, ମନେ କରନ୍ତୁ 10 କୁଇଣ୍ଟାଲ, 50 କୁଇଣ୍ଟାଲ, 100 କୁଇଣ୍ଟାଲ ଯେଉଁମାନେ ଚାହୁଁଛନ୍ତି, ତାଙ୍କୁ ସେମାନେ କମ୍ ରେଟ୍ରେ ବିକ୍ରି କରିପାରିବେ ନାହିଁ। ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ ଅଛି, ସେଇ ପ୍ରାଇସ୍ ଅନୁସାରେ ସେମାନେ ବିକ୍ରି କରିପାରିବେ। ଏ ରୁଲ୍ଟା ହେଉଛି ସେଇଭଳି। 8 ନମ୍ବର କ୍ୱେଶ୍ଚନ୍ ହେଉଛି, where was India US commercial dialogue and India US CEO forum held on 14 February 2019? 14 ଫେବୃଆରୀ 2019ରେ ଭାରତ ଆମେରିକା ବାଣିଜ୍ୟିକ ସମ୍ବାଦ ଏବଂ ଭାରତ ଆମେରିକା ସିଇଓ ଫୋରମ୍ କେଉଁଠାରେ ଆୟୋଜନ କରାଗଲା? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଡି, ନୂଆଦିଲ୍ଲୀ। ନୂଆଦିଲ୍ଲୀଠାରେ ଭାରତ ଆମେରିକା କମର୍ସିଆଲ ଡାଇଲଗ୍ ବା ତାକୁ କୁହାଯାଉଛି ବାଣିଜ୍ୟିକ ସମ୍ବାଦ ଏବଂ ଭାରତ America CEO forum, chief executive officer ତାଙ୍କର ଯେଉଁ ସିଇଓ ଭିତରେ ଫୋରମ୍ ହେଇଥିଲା, ସେଟା ଅନୁଷ୍ଠିତ କରାଯାଇଥିଲା ନୂଆଦିଲ୍ଲୀଠାରେ 8 ଫେବୃଆରୀ 2019ରେ। ଏହି ବୈଠକର ଅଧ୍ୟକ୍ଷତା କିଏ କରିଥିଲେ? କେନ୍ଦ୍ରୀୟ ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ଯିଏ ଅଛନ୍ତି ସୁରେଶ ପ୍ରଭୁ, ଆକୁ ଅଧ୍ୟକ୍ଷତା କରିଥିଲେ ବୈଠକକୁ। 9 ନମ୍ବର ପ୍ରଶ୍ନ ହେଉଛି, Prime Minister Narendra Modi inaugurated Eklavya Model Residential School for tribal students in dash Maharashtra on 16 February 2019. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 16 ଫେବୃଆରୀ 2019ରେ ମହାରାଷ୍ଟ୍ର କେଉଁ ଜାଗାରେ ଆଦିବାସୀ ଛାତ୍ର ପାଇଁ ଯେଉଁ ଅଛି ଏକଲବ୍ୟ ମଡେଲ ଆଦିବାସୀ ବିଦ୍ୟାଳୟର ଉଦ୍ଘାଟନ କଲେ? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ବିଦର୍ଭ। ମହାରାଷ୍ଟ୍ର ବିଦର୍ଭଠାରେ ଆଦିବାସୀ ପିଲାମାନଙ୍କର ଯେଉଁ ରହିଛି ଟ୍ରାଇବାଲ ରେସିଡେନ୍ସିଆଲ ସ୍କୁଲ, ଏକଲବ୍ୟ ରେସିଡେନ୍ସିଆଲ ସ୍କୁଲର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 16 ଫେବୃଆରୀ 2019ରେ। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ସେଇ ଜାଗାରେ ପ୍ରତିଷ୍ଠା କରାଯାଇପାରିବ ବା ସେଇ ବ୍ଲକରେ ପ୍ରତିଷ୍ଠା କରାଯାଇପାରିବ ଯେଉଁ ବ୍ଲକରେ 50% ପପୁଲେସନ୍ ଯଦି ଆଦିବାସୀ ଥିବେ କିମ୍ବା 20,000ରୁ ଅଧିକ ଆଦିବାସୀ ଶ୍ରେଣୀର ଲୋକ ଥିବା, ପିଲା ଥିବେ ପଢ଼ିବା ପାଇଁ, ସେଠି ଆପଣଙ୍କର ଏକଲବ୍ୟ ରେସିଡେନ୍ସିଆଲ ସ୍କୁଲ ପ୍ରତିଷ୍ଠା କରାଯାଇପାରିବ। 10 ନମ୍ବର କ୍ୱେଶ୍ଚିନ୍ ହେଉଛି, the Supreme Court Collegium remove the need for lawyers to have a minimum income limit of rupees dash lakhs in order to be consider for appointment as a High Court judges. ଉଚ୍ଚତମ ନ୍ୟାୟାଳୟର ଯେଉଁ କଲେଜିୟମ୍ ରହିଛି, ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ଭାବରେ ନିଯୁକ୍ତ ହେବା ପାଇଁ ଯେଉଁ ତାଙ୍କର ମିନିମମ୍ ଲିମିଟ୍ ରହିଛି, ଏତିକି ଲକ୍ଷ ଟଙ୍କା ଥିଲେ ଆପଣ ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ଭାବରେ ନିଯୁକ୍ତ ହୋଇପାରିବେ। ତ କେତେ ଟଙ୍କା ତାଙ୍କ ଲିମିଟ୍ ଥିଲା? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି, 7 ଲକ୍ଷ ଟଙ୍କା ଲିମିଟ୍ ଥିଲା। ଯେଉଁ ଓକିଲମାନଙ୍କର 7 ଲକ୍ଷ ଟଙ୍କାରୁ କମ୍ ଥିବ ମିନିମମ୍ ଇନକମ୍, ତ ସେଇମାନେ ହିଁ ନ୍ୟାୟାଧୀଶ ଭାବରେ ନିଯୁକ୍ତ ହୋଇପାରିବେ। ଯେଉଁ ଥିଲା ତାଙ୍କର ଲିମିଟ୍, ସେଟାକୁ ସେ ଉଚ୍ଛେଦ କରିଦେଲେ ଉଚ୍ଚତମ ନ୍ୟାୟାଳୟର କଲେଜିୟମ୍। ଏହି ନିଷ୍ପତ୍ତି ଉଚ୍ଚତମ ନ୍ୟାୟାଳୟର କଲେଜିୟମ୍ 12 ଫେବୃଆରୀ 2019ରେ ନେଲେଣି। ତା ସହିତ ଏଥିରେ କ'ଣ କରାଯିବ ନା ଯେଉଁ SC, ST, OBC ଏବଂ ସରକାରୀ ଓକିଲମାନେ ଅଛନ୍ତି, ତାଙ୍କର ଯେଉଁ ଲିମିଟ୍ ଥିଲା 7 ଲକ୍ଷ ସାଲାରୀ ଯଦି ଆପଣ ଇନକମ୍ କରୁଥିବେ, ତ ଆପଣ କ'ଣ କରିପାରିବେ ନା ହାଇକୋର୍ଟ ଜଜେସ୍ ହେବା ପାଇଁ, ମାନେ ତାଙ୍କର ଯେଉଁ ଲିମିଟ୍ ଥିଲା ସେଇଟା ଆପଣ କରିପାରିବେ ବା ଆପଣ ସେଥିପାଇଁ ସେକ୍ୟୁର କରିପାରିବେ ଗୋଟେ ସିଟ୍।
ତ ସେଠି ଆପଣଙ୍କର ଏଇଟାକୁ ଲିମିଟଟାକୁ ଉଚ୍ଛେଦ କରିଦେଲେ ଉଚ୍ଚତମ ନ୍ୟାୟାଳୟର କଲେଜିୟମ। 11 ନମ୍ବର ପ୍ରଶ୍ନ ହେଉଛି, India's merchandise trade deficit widen to dash billion dollar in January 2019. ଭାରତର ଯେଉଁ ବାଣିଜ୍ୟ ବେପାର ଘାଟା ରହିଛି, ଜାନୁଆରୀ 2019ରେ କେତେ ବିଲିୟନ ଡଲାରକୁ ବଢ଼ିଗଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ 11 ନମ୍ବର କ୍ୱେଶ୍ଚନର? ଅପସନ୍ ସି, 14.73 ବିଲିୟନ ଡଲାରକୁ ବଢ଼ିଗଲା। ଭାରତର ବାଣିଜ୍ୟ ଡେଫିସିଟ୍ ବା ବେପାର, ବାଣିଜ୍ୟ ବେପାରର ଯେଉଁ ଘାଟା ରହିଛି, ଜାନୁଆରୀ 2019ରେ ୱାଇଡେନ୍ ହେଇଗଲା ବା ବଢ଼ିଗଲା 14.73%କୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ଏଇଟା ମନେ ରଖନ୍ତୁ। ସବୁ ଯାକ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, କିନ୍ତୁ ଏଠି ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣ ରହୁଛି। ରପ୍ତାନୀର ଯେଉଁ ଗ୍ରୁପ୍ ଗୁଡ଼ା ରହିଛନ୍ତି, ଯେଉଁଥିରେ କି ଆମର ଅଧିକ ରପ୍ତାନୀ କରାଯାଇଛି, ଯେମିତିକି ଆପଣଙ୍କ ଇଞ୍ଜିନିୟରିଂ ଗୁଡ୍ସ ହଉ, gems and jewellery, organic and inorganic chemicals, ତା ସହିତ drugs and pharmaceuticals and readymade garments, ଯେଉଁ ଟେକ୍ସଟାଇଲ୍ ରେଡ଼ିମେଡ୍ ଗାର୍ମେଣ୍ଟସ୍ ରହିଛି, ତା ଦେହରେ ମଧ୍ୟ ଏକ୍ସପୋର୍ଟରେ ଅଧିକ ରଖାଯାଇଛି। ତା ସହିତ ଇମ୍ପୋର୍ଟରେ ଆପଣ କ'ଣ କରାଯାଇଛି? 2019 ଜାନୁଆରୀରେ 104% ଆମର ଇମ୍ପୋର୍ଟ ହେଇଛି, ଯେଉଁଟାକି ସିଲଭର କେବଳ। 12 ନମ୍ବର କ୍ୱେଶ୍ଚନ୍ ହେଉଛି, in which state India Air Force conduct exercise Vayu Shakti 2019 on 16 February 2019? ଏଠି ଜାନୁଆରୀ ଲେଖାଯାଇଛି, ଏଇଟା ଫେବୃଆରୀ ହେବ। ତ ଭାରତୀୟ ବାୟୁସେନା 16 ଫେବୃଆରୀ 2019ରେ କେଉଁ ରାଜ୍ୟରେ ବାୟୁଶକ୍ତି ଅଭ୍ୟାସ 2019 ଆୟୋଜିତ କରିଥିଲା? ତ ଦେଖନ୍ତୁ, କ'ଣ ରାଇଟ୍ ଆନ୍ସର୍? 12 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ରାଜସ୍ଥାନ। ରାଜସ୍ଥାନରେ ଭାରତୀୟ ବାୟୁସେନା ଏକ୍ସରସାଇଜ୍ ବାୟୁଶକ୍ତି ଅଭ୍ୟାସ 2019 ଆୟୋଜିତ କରିଥିଲା। ତ ଏଠି ଆପଣଙ୍କର କ୍ୱେଶ୍ଚିନ୍ ଆସିଯାଇପାରେ, ରାଜସ୍ଥାନ କେଉଁଠାରେ ଏଇଟା ମାନେ ତାର ଯୁଦ୍ଧାଭ୍ୟାସ କରୁଥିଲା? ରାଜସ୍ଥାନ ପୋଖରାନ ଆପଣ ଜାଣିଥିବେ। ତ ସେଠି ଏଇଟା ତାର ବାୟୁ ଶକ୍ତି ଅଭ୍ୟାସ 2019ର ଆୟୋଜନ କରିଥିଲା ଇଣ୍ଡିଆନ୍ ଏୟାରଫୋର୍ସ। ସେ ଆକାଶ ମିସାଇଲ୍, ତା ସହିତ ଆଡ଼ଭାନ୍ସ ଲାଇଟ୍ ହେଲିକପ୍ଟର ALH, ତା ସହିତ ତେଜସ୍ ଯେଉଁ ରହିଛି ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ, ତାକୁ ସେ ଟେଷ୍ଟ କରି ଦେଖୁଥିଲେ, ଏକ୍ସରସାଇଜ୍ କରୁଥିଲେ। ଯେଉଁ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା, ତାଙ୍କର ଯେଉଁ ସବୁ ରହିଛି ବିଭିନ୍ନ ପ୍ରକାର ମିସାଇଲ୍ ରହିଛି, ତାଙ୍କର କ୍ୟାପାବିଲିଟି ରହିଛି, ତାକୁ ସେ ଚେକ୍ କରୁଥିଲେ ସେଇ ଅଭ୍ୟାସ ମାଧ୍ୟମରେ। ଆଜି ପାଇଁ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଅଛି, 2018 ସବୁଠାରୁ ଦାନୀ ବ୍ୟକ୍ତି କିଏ ଅଟନ୍ତି? ମାନେ 2018ରେ କିଏ ସବୁଠୁ ଅଧିକ ଦାନ କରିଛନ୍ତି? ଅପସନ୍ ମୁଁ ଆପଣଙ୍କୁ ଦେବିନି, ଆପଣ ଆନ୍ସର୍ ଜାଣିଛନ୍ତି ଏହାର। ଆମେ ଡିସ୍କସନ୍ କରିଥିଲେ କିଛି ଦିନ ପୂର୍ବରୁ କରେଣ୍ଟ ଆଫେୟାର୍ସ 2018 ପାଇଁ ଯେଉଁ ଡୋନର ଲିଷ୍ଟ ବାହାରିଥିଲା, ସେଥିରେ କିଏ ନମ୍ବର ୱାନ୍ ଥିଲେ। ତ ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରି ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଏହା ସହିତ ଆପଣ ଯଦି PDF download କରି ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ମିଳିଯିବ। ଆଉ ଯଦି ଆପଣ ଚାହୁଁଛନ୍ତି, ଆମର ଫେସବୁକ୍ ପେଜ୍ରେ ଜଏନ୍ କରିପାରିବେ, ସେଠି ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯାଉଛି, ଷ୍ଟଡି ଓଡ଼ିଆ ଫେସବୁକ୍ ପେଜ୍। ଆପଣ ଫେସବୁକ୍ରେ ସର୍ଚ୍ଚ କଲେ ମିଳିଯିବ, ନହେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ଏହା ସହିତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ସବୁ ଭିଡ଼ିଓର PDF ମଧ୍ୟ ଏକାବେଳେ ପାଇଯିବେ। ସେଥିପାଇଁ ଲିଙ୍କ୍ ମଧ୍ୟ ଦିଆଯାଇଛି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ଆପଣ ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓଟି ଦେଖିଥିବାରୁ thank you very much. Have nice time and best of luck for your future exams.